ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଏଇ ଯେଉଁ ପାର୍କଟି ହେଲା ବଡ଼ ରମ୍ପାସ ଗ୍ରାମ ପଞ୍ଚାୟତରେ, ତାର ରକ୍ଷଣାବେକ୍ଷଣ କରିବା ପାଇଁ ଆମର କିଛି ସରକାରୀ ସହାୟତା ଦରକାର। କିନ୍ତୁ ତାକୁ କରିବ କିଏ? ସରପଞ୍ଚ ତ ବିଦାୟ ନେଇଗଲେ, ନୂତନ ସରପଞ୍ଚ ଆସିବ କେତେବେଳେ ହେବ, ଇଏ ରହିବ, ୟାକୁ କିଏ ସଖିର ଜଗି ରଖିପାରିବ? ଆମେ ସମସ୍ତେ ଯଦି ଜଗି ରଖିକି ତାକୁ ସହଯୋଗ କରିବା, ସମସ୍ତେ କେମିତି କରିବା, ସରକାର ସହାୟତା କିଛି ଯଦି ମିଳିବ, ସରକାର ଯଦି ସାହାଯ୍ୟ କରିବେ କି BDO କିଛି ସାହାଯ୍ୟ କରିବେ କି ନହେଲେ ଆଉ ବିଧାୟକ କିଛି ସାହାଯ୍ୟ କରିବେ, ସାହାଯ୍ୟ କଲେ କେଜାଣି ୟାର ସୌନ୍ଦର୍ଯ୍ୟ ବର୍ଣ୍ଣଟା ସବୁଦିନ ରହିପାରିବ।
ବଡ଼ ରମ୍ପାସ ପାର୍କ ଆମ ଦୀର୍ଘ ଦିନରୁ ଆମେ ସ୍ୱପ୍ନ ଦେଖୁଥିଲୁ ଏମିତି ପାର୍କ ହେବ ବୋଲି। ଆଉ ବଡ଼ ରମ୍ପାସ ପଞ୍ଚାୟତ ସରପଞ୍ଚଙ୍କୁ ଧନ୍ୟବାଦ ଦେବା କଥା। ଆଉ ସେଇ ଯେଉଁ ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି, ବ୍ଲକର ବିଭିନ୍ନ ସ୍ଥାନରୁ ଲୋକ ଆସୁଛନ୍ତି ଏ ପାର୍କକୁ ଦେଖିବା ପାଇଁ, ହଜାର ହଜାର ସଂଖ୍ୟାର ଲୋକ ହେଉଛନ୍ତି। ଏମିତି ଆମେ ଜୀବନରେ ଆଶା କରିଥିଲୁ ଏମିତି ପାର୍କ, ଆମେ ଏଇ ପାର୍କରେ କି ଏମିତି ଏତେ ଲୋକ ହେବେ, ସମାଗମ ହେବେ କିଏ କରିକି। ଏ ଜାଗା ଗୋଟେ ଏମିତି ଅପରିଷ୍କାର ଜାଗା ଥିଲା କି ଏ କରିଥିଲା, ଏ ଜାଗାକୁ ଏଇନା ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କରିକି ସରପଞ୍ଚଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏ ବଡ଼ରମ୍ପାସ ପାର୍କକୁ ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ତି। ହାଟଡିହି ବ୍ଲକରେ କି ପାର୍କ ଶ୍ରେଷ୍ଠ ସ୍ଥାନ ଅଧିକାର କରିବ।
ନମସ୍କାର, ମୁଁ ପ୍ରଭାତଲତା ସୁତାର, ବଡ଼ରମ୍ପାସ ଜିପିର ସଭ୍ୟା ଅଟେ। ଆଉ ଏଠି ଯେଉଁ ଆମ ପଞ୍ଚାୟତରେ ଯେଉଁ ପାର୍କଟି ହେଇଛି, ବହୁତ ସୁନ୍ଦର ହେଇଛି। ସମସ୍ତେ ବି ମନ ଖୁସି କରିକି ବୁଲାବୁଲି କରୁଛନ୍ତି, ସମସ୍ତେ ବି ମନୋରଞ୍ଜନ କରିପାରୁଛନ୍ତି, ଛୋଟଠୁ ବୃଦ୍ଧା ପର୍ଯ୍ୟନ୍ତ। ଆଉ ମୁଁ ଭାବୁଛି ଆମ ବ୍ଲକରେ ଏଇଟା ପ୍ରଥମ ସ୍ଥାନ ଅଧିକାର କରିବ। ଆଉ ସୁନ୍ଦର ହେଇଛି ଏ ପାର୍କଟି, ସବୁବେଳେ ପାଇଁ ଭିଡ଼ ଲାଗି ରହୁଛି। ଆଉ ସନ୍ଧ୍ୟାବେଳେ ତ ପ୍ରାୟ ଏତେ ଭିଡ଼ ରହୁଛି ଯେ ଲୋକମାନଙ୍କର ଯିବା ଆସିବା କରିବାରେ ବି ମାନେ କର ଫେରେଇ ପାରୁନାହାନ୍ତି ଲୋକମାନେ, ଏତେ ଭିଡ଼ ରହୁଛି। ଆଉ ସମସ୍ତେ ଖୁସି ହେଉଛନ୍ତି ବି ସୁଦ୍ଧା ପାର୍କରେ ବୁଲାବୁଲି କରିପାରୁଛନ୍ତି ସନ୍ଧ୍ୟାବେଳେ, ସକାଳେ। ଆଉ ଲୋକମାନେ ବି ବୁଢ଼ା ବୃଦ୍ଧ ଲୋକମାନେ ବି ସକାଳେ ସନ୍ଧ୍ୟାବେଳେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ବି କରିପାରୁଛନ୍ତି। ଆଉ ମୁଁ ଭାବୁଛି ସେମାନେ ବହୁତ ଖୁସି ଅଛନ୍ତି। ଆଉ ମୁଁ ଏତିକି ଆଶା କରୁଛି ଯେ ଏଇ ପାର୍କଟି ଆମ ବ୍ଲକରେ ଯେମିତି ଉନ୍ନତ ଧରଣରେ।
ରୁରାଲ ପାର୍କର ଉଦ୍ଘାଟନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ ରମ୍ପାସ ପଞ୍ଚାୟତରେ ରୁରାଲ ପାର୍କ ଉଦ୍ଘାଟନ ହୋଇଯାଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ହାଟଡିହି ବିଡିଓ ବିନୀତା ବିଜୟିନୀ, ବ୍ଲକ ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳ, ସରପଞ୍ଚ କାବେରୀ ସାହୁ ଯୋଗଦେଇ ନଡ଼ିଆ ଭାଙ୍ଗି ଫିତା କାଟି ଲୋକାର୍ପଣ କରିଛନ୍ତି।
ଆଜି ବଡ଼ରମ୍ପାସରେ ଆମର ପ୍ରତି ପଞ୍ଚାୟତରେ ସବୁ ପାର୍କ ହେଉଛି, ଲୋକମାନଙ୍କର ମନୋରଞ୍ଜନ ପାଇଁ ସବୁ ପାର୍କ ହେଇଛି। ବଡ଼ରମ୍ପାସରେ ବି ପାର୍କ ହେଇଛି। ଆମର ବିଡ଼ିଓଙ୍କ ସହଯୋଗରେ ବଡ଼ରମ୍ପାସରେ ଯେଉଁ ପାର୍କଟି ହେଇଛି, ସରପଞ୍ଚଙ୍କ ସହଯୋଗରେ ବହୁତ ଉଚ୍ଚକୋଟୀର ପାର୍କ ହେଇଛି। ଏ ପ୍ରାୟ ଆମ ଜିଲ୍ଲାର 1 ନମ୍ବର ପାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ଆଶା କରୁଛି ଏ ପାର୍କର ରକ୍ଷଣାବେକ୍ଷଣ ସବୁ ଗ୍ରାମବାସୀମାନେ ଠିକ୍ ଭାବରେ ରଖିବେ ଆଉ ବୁଲାବୁଲି କରିବେ। ପାର୍କର ଯେମିତି କ୍ଷତି କିଛି ନ ହୁଏ ସେଥିପ୍ରତି ଗାଁ ଲୋକମାନେ, ପଞ୍ଚାୟତ ଲୋକମାନେ ସମସ୍ତେ ଦୃଷ୍ଟି ଦେବା ଉଚିତ।
ଆଜି ଯେଉଁ ଆମର ବଡ଼ରମ୍ପାସ ଗ୍ରାମ ପଞ୍ଚାୟତରେ ଅଛି ଆମର ରୁରାଲ ପାର୍କ, ସମସ୍ତେ ବହୁତ ଉପଭୋଗ କରୁଛନ୍ତି, ଆସିକି ଦେଖିଛନ୍ତି। ଜିଲ୍ଲାରେ ମଧ୍ୟ ବହୁତ ପ୍ରସିଦ୍ଧି ଅଛି। କଲେକ୍ଟର ସାର୍ ମଧ୍ୟ କୁହନ୍ତି ଯେ ସବୁ ଆମର ବ୍ଲକରେ, ପଞ୍ଚାୟତରେ ଗୋଟେ ଗୋଟେ ଏମିତି ପାର୍କ ରହିବା କଥା। ସେ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ମୁଁ ଆଶା କରୁଛି ଆମର ପିଲାମାନେ ଏଠି ଆସିକି ଖେଳିପାରିବେ ଭଲସେ, ଆଉ ସବୁବେଳେ ଓପେନ୍ ରହିବ, ଲୋକମାନେ ଆସିକି ୱାକ୍ କରିପାରିବେ, ବାକି ସବୁ ଜିନିଷ ସେମାନେ ଏଠି ଅନୁଭବ କରିପାରିବେ। ଆପଣମାନେ ଦେଖୁଥିବେ ବହୁତ ସୁନ୍ଦର ହେଇଛି ପାର୍କ। ମୁଁ ଆଶା କରୁଛି ଆମ ବାକି ପଞ୍ଚାୟତରେ ବି ଏମିତି ପାର୍କ ସବୁ ହଉ ବୋଲି।
ସାର୍, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସାର୍ କେମିତି କ'ଣ କରିବା ସାର୍? ବର୍ତ୍ତମାନ ଯେଉଁ ଇଏରେ କିଛି ବ୍ଲକ ପକ୍ଷରୁ ବ୍ୟବସ୍ଥା କରାଯିବ କି?
ନିହାତି ଯଦି ରକ୍ଷଣାବେକ୍ଷଣ ପାଇଁ ଯାହା ବି ଦରକାର ହେବ, ଆମେ ବ୍ଲକ ତରଫରୁ ନିହାତି କରିବାକୁ ଚେଷ୍ଟା କରିବୁ।
ଏହି ପାର୍କଟି ଶିଶୁଠାରୁ ଆରମ୍ଭ କରି ବୃଦ୍ଧା ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଦେଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତବାସୀମାନେ ଉପସ୍ଥିତ ଥିଲେ।
ସାର୍।
ମୁଁ କାବେରୀ ସାହୁ, ଏ ବଡ଼ରମ୍ପାସ ପଞ୍ଚାୟତର ସରପଞ୍ଚ। ଏ ଯେଉଁ ପଡ଼ିଆଟି ପଡ଼ିଥିଲା, ପୁରା ଅପନ୍ତରା ହେଇକି ପଡ଼ିଥିଲା, ଗୋଟେ ମଶାଣି ପଦା ପରିକି ପଡ଼ିଥିଲା। ଗାଁ ମଝିରେ ଏମିତି ଏତେ ବଡ଼ ପାର୍କଟା କରିବାଟା ଏତେ ସହଜ କଥା ନୁହେଁ। ଆଉ ସେଇଟା ଯେଉଁ ଗାଁ ମଝିରେ ହେଇଛି, ଲୋକମାନଙ୍କ ପାଇଁ କେତେ ଉପଯୋଗୀ ହେଇଛି, ସେଇଟା ଲୋକମାନଙ୍କ ଭିଡ଼ରୁ ଜଣାପଡ଼ୁଛି।
କେମିତି କ'ଣ କଲେ, କେଉଁଠି କେମିତି କ'ଣ କରିଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଇଛି ପାର୍କ?
ପ୍ରାୟତଃ 30 ଲକ୍ଷ ବିନିମୟରେ ପାର୍କଟି ଆମେ କରିଛୁ। ଆଉ ମୁଁ ଆଶା କରୁଛି ଏଇଟା ସମସ୍ତଙ୍କ ପାଇଁ ନିଶ୍ଚୟ କିଛି ନା କିଛି ଉପଯୋଗୀ ହେବ।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର, ଏବେ ସତ ଦେଖିବ ଓଡ଼ିଶା।